ମାଁ ମହାକାଳୀ ଦେବୀଙ୍କ ପୂଜା ଓ ଭୈରବ ଦେବୀଙ୍କ ଝାମୁଯାତ୍ରା ମହାସମାରୋହରେ ସମ୍ପୂର୍ଣ୍ଣ। କଳାହାଣ୍ଡି ଜିଲ୍ଲା ଥୁଆମୂଲରାମପୁର ବ୍ଲକ ମୁଖ୍ୟାଳୟସ୍ଥିତ ତାଲବନ୍ଦପଡ଼ାରେ ନବଜୀବନର ଯୁବ ଅନୁଷ୍ଠାନ ଓ ପୂଜା କମିଟିର ମିଳିତ ଆନୁକୂଲ୍ୟରେ ମା ମହାକାଳୀଙ୍କ ପୂଜା ଓ ଦୀପାବଳି ପର୍ବରେ ଭୈରବ ଦେବଙ୍କ ଝାମୁଯାତ୍ରା ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ମଧ୍ୟାହ୍ନରେ ଅଗ୍ନିଖଳାରେ ଥିବା କାଠରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଅଗ୍ନି ସଂଯୋଗ କରାଯାଇଥିଲା। ଅପରାହ୍ନ ସମୟରେ ମନ୍ଦିରରେ ବେଙ୍ଗଲୀ ଦେବୀ ଅଥବା ମା ମହାକାଳୀ ଓ ଭୈରବ ଦେବୀଙ୍କ ପୂଜାର୍ଚ୍ଚନା ସାରି ଦୁଇ ଗୋଟି କଳସୀ ପୂର୍ଣ୍ଣ ମାଟି ହାଣ୍ଡିକୁ ଧାନରେ ପୃଥକ ପୃଥକ ହାଣ୍ଡିକୁ ରଖି ତା ଉପରେ ମା ଜଳପୂର୍ଣ୍ଣ ହାଣ୍ଡି ଉପରେ ଦୁଇ ଗୋଟି ଗାଦିଆ କଣ୍ଟା ରଖାଯାଇଥିଲା। ମନ୍ଦିରରେ ବେଙ୍ଗଟି ଦେବୀ ତଥା ମା ମହାକାଳୀ ଓ ଭୈରବ ଦେବୀଙ୍କର ପୂଜାର୍ଚ୍ଚନା ଶେଷରେ ଦେବାଦେବୀ ନଗରର ଭ୍ରମଣ ପାଇଁ ଫେରିଆସି ଗାଦିଆ ବସିଥିଲେ। ପରେ ଭୈରବ ଦେବ ବାହାରି ଅଗ୍ନିଖଳା ଅଭିମୁଖେ ଯାଇ ସେଠାରେ ପୂଜା ପାଇ ଅଗ୍ନିକୁଣ୍ଡ ଭିତରେ ପଶି ଅଗ୍ନି ଉପରେ ଚାଲିଥିଲେ। ଭୈରବ ଦେବଙ୍କ ଏହି ଝାମୁଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସମସ୍ତଙ୍କ ସହଯୋଗରେ ଝାମୁଯାତ୍ରା ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ଥୁଆମୂଲରାମପୁର ବ୍ଲକରୁ ବଳଭଦ୍ର ବାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।